କରଞ୍ଜିଆ ପାଞ୍ଚପୀଢ଼ ପ୍ରାଥମିକ ଶିକ୍ଷକ ଭବନଠାରେ ପୂଜାରୁ ବଞ୍ଚିତ ରହିଲେ ମାତା ସରସ୍ଵତୀ। ଆଜି ହେଉଛି ମାତା ସରସ୍ୱତୀଙ୍କ ପୂଜା। ମାଘମାସ ଶୁକ୍ଳପକ୍ଷ ପଞ୍ଚମୀତିଥି ଦିନ ମାତା ସରସ୍ୱତୀଙ୍କ ପୂଜା ପାଳନ କରାଯାଏ। ବିଦ୍ୟାପ୍ରାପ୍ତି ନିମିତ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବିଦ୍ୟାଦାୟିନୀ ହଂସବାହିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା ଓ ଆରାଧନା ଏହି ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମହା ଆଡ଼ମ୍ବରରେ ମାତା ସରସ୍ୱତୀଙ୍କ ପୂଜା ପାଳନ କରାଯାଉଥିବା ବେଳେ ତାହା ଏଠି ଓଲଟା ଦେଖିବାକୁ ମିଳିଛି। ମାତାଙ୍କର ପ୍ରତିମୂର୍ତ୍ତି ତ ରହିଛି, ହେଲେ ଆଜି ଭଳି ଦିନରେ ପୂଜାରୁ ବଞ୍ଚିତ ରହିଛନ୍ତି ମାତା ସରସ୍ଵତୀ। ଏପରି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ୱାର୍ଡ ନମ୍ବର 3ରେ ଥିବା ପାଞ୍ଚପିଢ଼ ପ୍ରାଥମିକ ଶିକ୍ଷକ ଭବନଠାରେ। ତେବେ କିଛି ମାସ ପୂର୍ବରୁ ପାଞ୍ଚପିଢ଼ ପ୍ରାଥମିକ ଶିକ୍ଷକ ଭବନର ନବକଳେବର ସହିତ ପ୍ରଭୁ ଗଣେଶ ଓ ମାତା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଶିକ୍ଷକମାନଙ୍କ ଦ୍ୱାରା ଏଠାରେ ସ୍ଥାପନ କରାଯାଇଥିଲା। କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଭୁ ଗଣେଶ ଏବଂ ମାତା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିଙ୍କୁ ଉନ୍ମୋଚିତ କରିଥିଲେ। ହେଲେ କେବଳ ସେହି ଦିନ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ତା ପରଠାରୁ ଏଠାରେ କୌଣସି ପୂଜାର୍ଚ୍ଚନା କରାଯାଉନାହିଁ। ଆଜି ମାଙ୍କର ପୂଜା ଥିଲେ ମଧ୍ୟ ପୂଜାରୁ ବଞ୍ଚିତ ରହିଲେ ମାତା ସରସ୍ଵତୀ। ତେବେ ଏଠି ଆମେ କହି ରଖୁଛୁ କି ଶିକ୍ଷକକୁ ଗୁରୁର ଆଖ୍ୟା ଦିଆଯାଇଛି। ଯେଉଁ ଗୁରୁ ଶିକ୍ଷକମାନଙ୍କୁ ଜ୍ଞାନ ଦେବା ସହିତ ଶିଷ୍ୟଙ୍କୁ ଉଚିତ ମାର୍ଗଦର୍ଶନ ଦେଇଥାନ୍ତି, ସେହି ଶିକ୍ଷକ ଯଦି ଏଭଳି କାମ କରିବେ, ତାହେଲେ ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷା ଲାଭ କରିବେ? ଦର୍ଶକ ବନ୍ଧୁ, କାହାରି ହୃଦୟକୁ ଆଘାତ ଦେବା ପାଇଁ ଏକଥା କହୁନୁ। ଆମେ ସେହି ଶିକ୍ଷକମାନଙ୍କୁ କହି ରଖୁଛୁ କି ଆପଣମାନେ ଯଦି ପ୍ରତିମୂର୍ତ୍ତି ସ୍ଥାପନ କଲେ, ତାହେଲେ ତାହାର ଦେଖଣାବେକ୍ଷଣ କରିବା ଉଚିତ। ଆଜି ମାତାଙ୍କ ପୂଜା, ଆଜି ଭଳି ଦିନରେ ମାତାଙ୍କ ପୂଜା ଅର୍ଚ୍ଚନା ନ କରିବା ଏହା କେତେ ଦୂର ଠିକ୍, ତାହା ଆପଣମାନେ ନିଶ୍ଚୟ ବିଚାର କରିବେ। ତେବେ ଏପରି ନିନ୍ଦନୀୟ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରୁଥିବା ପ୍ରକାଶ ପାଇଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।